କାହିଁ ଏଠି ବସିଛ, କ'ଣ କାରଣ କ'ଣ?
ଆମ ସ୍କୁଲ ଛାତ ଭାଙ୍ଗିକି ଆମ ପାଣି ଛାତରୁ ବହୁଛି। ଆମେ ଖାଇଲା ବେଳେ, ପଢ଼ିଲା ବେଳେ ଆମକୁ ସିମେଣ୍ଟ ମୁଣ୍ଡା ପାଣି ଫାଣି ବହୁଛି। ଆମେ ସେଥିଲାଗି ଏଠି ବସିଛୁ।
ଘର ହେଇନି? ଘର ପୁରୁଣା ଘର?
ଘର ଛାତ ପଡ଼ିନି, ଘର ହବ। ସାର୍ଙ୍କୁ କହିଥିଲି, ସାର୍ କହିଲେ ଆମେ ସମସ୍ତଙ୍କୁ କହୁଛୁ, କିଏ ଗୋଟେ ଶୁଣୁନାହାନ୍ତି, ଆଉ ସେଥିଲାଗି ଆମେ ଏଇଠି ବସିଛୁ।
ନମସ୍କାର, ଜୟ ଜଗନ୍ନାଥ। ବିଦ୍ୟାଳୟର ଗୃହ ବିପଦପୂର୍ଣ୍ଣ ଥିବାରୁ ରାସ୍ତାରେ ବସିଲେ ଛାତ୍ରଛାତ୍ରୀମାନେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଶିକ୍ଷାମଣ୍ଡଳ ଅଧିକାରୀଙ୍କ ଅଧୀନସ୍ଥ ବନ୍ଧୁପୁର ପଞ୍ଚାୟତ ସ୍ଥିତ ଚିନ୍ତାମଣି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏପରି ଘଟଣା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସ୍ଥାନୀୟ ଅଭିଭାବକଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶିକ୍ଷା ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ତାତିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ତେଣୁ ନିଜର ଦାବି ଜାହିର କରି ରାସ୍ତାରେ ବସିଲେ ଛାତ୍ରଛାତ୍ରୀମାନେ। ବିଦ୍ୟାଳୟର ଶ୍ରେଣୀଗୃହର ଛାତରୁ ରଡ୍ ଦେଖାଯାଉଗଲାଣି ତ ଖଣ୍ଡ ଖଣ୍ଡ ହୋଇ ଛାତରୁ ସିମେଣ୍ଟ ଖଣ୍ଡ ପଡ଼ୁଥିବା ଦେଖିବାକୁ ମିଳୁଛି। ନିଜକୁ ସୁରକ୍ଷିତ ମଣୁନାହାନ୍ତି ଛାତ୍ରଛାତ୍ରୀମାନେ। ଏଠାରେ ଶିଶୁ ବାଟିକା ଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଏ। ଏହି ବିଦ୍ୟାଳୟରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ତେଣୁ ତୁରନ୍ତ ସରକାର ଏହି ବିଦ୍ୟାଳୟରେ ଶ୍ରେଣୀଗୃହକୁ ପୁନରୁଦ୍ଧାର କରିବା ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଅନୁରୋଧ କରିଛନ୍ତି। କଟକ ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ମାନେ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ, ପ୍ରଧାନ ଶିକ୍ଷକ ଏଇ ସ୍କୁଲର। ଅସୁବିଧା କ'ଣ, ଏଇ ସ୍କୁଲ ଘର ସକାଶେ ଝାମେଲା ସୃଷ୍ଟି ହେଇଛି ସବୁ। ଆଉ କ'ଣ, ସ୍କୁଲ ଘର ହେବା ପାଇଁ ପଇସା ଆସିଥିଲା, ଆଉ ସେ ଘର ପଇସା କିଛି କାମ ହେଇପାରିଲାନି। କିଏ କହିଲେ ଆକୁ ରିପେୟାରିଂ କରିବୁ, କିଏ ବି କହିଲେ ନାଇଁ ଛାତ ପଡ଼ିବ। ଏମିତି ଛାତ ପଡ଼ିବ, ରିପେୟାରିଂ ହେବ, କିଛି ହେଇପାରିଲାନି ସେସବୁ। ଆଉ ହଁ, ମୁଁ ଜଣେଇଛି, ବିଡ଼ିଓଙ୍କୁ ଜଣେଇଛି, ମୁଁ ବି ରେଜୁଲେସନ୍ ଆମ ଗ୍ରାମବାସୀମାନେ ମଧ୍ୟ ଯାଇକି ଡାଇରେକ୍ଟ ଜଣେଇଛନ୍ତି। ବିଓଙ୍କୁ ଜଣେଇଛି, ଆମ ସରପଞ୍ଚଙ୍କୁ ଜଣେଇଛି, ଆଉ ନୋମିନିକି ଜଣେଇଛି। ନାଇଁ, ଆଉ ଆମର ଇଏ ବିଡ଼ିଓଙ୍କୁ ଜଣେଇଛି। ଆଜ୍ଞା, ପିଲାମାନେ ଘରେ ଉପର ଛାତରୁ ସବୁ ଛାଡ଼ୁଛି, ଖୋଳପା ଛାଡ଼ୁଛି, ଆଉ କବାଟ ଧରା କିଛି ବନ୍ଦ କରି ହେଉନି। ରାତିରେ ମୁଁ ଗଲାବେଳକୁ କବାଟକୁ ବାନ୍ଧିକି ଯାଉଛି ଜୋର ଦେହରେ। ବର୍ତ୍ତମାନ କେମିତି ପାଠ ପଢ଼ିବେ? କ'ଣ ସରକାରଙ୍କ ବ୍ୟବସ୍ଥା, ନୂଆ ବ୍ୟବସ୍ଥା କି କେଉଁଠି କ୍ଲାସ୍ କରିବା ପାଇଁ କେଉଁଠି ବ୍ୟବସ୍ଥା ଯଦି କରିବେ, ତାହେଲେ କ୍ଲାସ୍ କରିବୁ ଆମେ।
ମୋ ନାଁ ଯାଜ୍ଞସେନୀ ଦାସ। ମୁଁ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛି। ଆମ ସ୍କୁଲ ଛାତ ମାନେ ସବୁ ଇଏ ପଡ଼ିକି, ମୁଣ୍ଡା ମୁଣ୍ଡା ପଥର ସବୁ ମାନେ ଇଏ ପଡ଼ିକି ଛାତ ପୁରା ଆଁ କରିସାରିଲାଣି, ଆଉ ମେଘ ହେଲେ ପାଣି ପଡ଼ୁଛି। ଆମେ ସେଥିପାଇଁ ଏଠି ବସିଛୁ। ପାଠ ପଢ଼ିଲେ ଆମର, ଆମେ ପାଠ ପଢ଼ୁଥିବୁ, ଆମ ଉପରେ ମୁଣ୍ଡା ମୁଣ୍ଡା ସବୁ ସିମେଣ୍ଟ ଫିମେଣ୍ଟ ସବୁ ପାଣି ଫାଣି ପଡ଼ିବ। ଆମେ ସାର୍ଙ୍କୁ କହୁ, ସାର୍ କହିଲେ, ମୁଁ ସମସ୍ତଙ୍କୁ କୁହେ, କିନ୍ତୁ କିଏ ଆମ କଥା ଶୁଣନ୍ତିନି। ସେଥିଲାଗି ଆମେ ଏଠି ବସିଛୁ। ମୁଁ ଚାହୁଁଛି କି ଆମ ସ୍କୁଲ ଜଲ୍ଦି ହେଇଯାଉ, ଛାତ ଜଲ୍ଦି ପଡ଼ିଯାଉ, ଆମେ ଯେମିତି ଶୀଘ୍ର ପାଠ ପଢ଼ିକି ବଡ଼ ମଣିଷ ହେଇ ଚାକିରି କରୁ। ମୁଁ ସେଥିଲାଗି ଚାହୁଁଛି।
ମୋ ନାଁ ସୌଦାମିନୀ ସୂତାର। ଆମେ ଆଜି ବସିଛୁ ଆମ ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଚିନ୍ତାମଣି ପ୍ରାଥମିକ ବିଦ୍ୟାଳୟ, ଆମେ ସେଇଥିପାଇଁ ବସିଛୁ। ସ୍କୁଲର ଅବସ୍ଥା ବହୁତ ଖରାପ, ଆଉ ପିଲାମାନେ ଯେଉଁ ଏଠି ବସିକିରି ପାଠ ପଢ଼ୁଛନ୍ତି, ତାଙ୍କ ଉପରେ ଛାତଟା ଆଁ କରିଛି, ପୁରା ଖଣ୍ଡ ଖଣ୍ଡ ଛାଡ଼ୁଛି, ଫୁଲି ଯାଇଛି, ରଡ଼୍ ସବୁ ଫୁଲିକି ରହିଛି, ଯେଉଁ ସିମେଣ୍ଟ ଗୋଡ଼ି ସେ ସବୁ ପାଠ ପଢ଼ିଲା ବେଳକୁ, ଖାଇଲା ବେଳକୁ ବଡ଼ ବଡ଼ ପଥର ଭଳିଆ ଖସି ପଡ଼ୁଛି ତାଙ୍କ ଉପରେ। ଆଜି ଯଦି ପିଲାମାନଙ୍କ ଉପରେ ସେ ଖଣ୍ଡ ଖଣ୍ଡ ସବୁ ପଡ଼େ, ତାହେଲେ ପିଲାମାନଙ୍କର ଅବସ୍ଥା କ'ଣ ହେବ? ଏ କଥା ମୁଁ ମଧ୍ୟ ବିଡ଼ିଓ, ଆଉ ବିଏସ୍ଓ ମ୍ୟାଡ଼ାମ୍, ଏମାନଙ୍କୁ ସମସ୍ତଙ୍କୁ ଜଣାଯାଇଛି, ପଞ୍ଚାୟତ ସରପଞ୍ଚଙ୍କୁ ମଧ୍ୟ ଜଣାଯାଇଛି, କିନ୍ତୁ ଆର କିଛି ପ୍ରତିଫଳ କିଛି ଘଟିଲାନି। ଯେହେତୁ ନ ଘଟିଲା, ଆମେ ବି ଅପେକ୍ଷା କଲୁ। ଯେଉଁ ଆମର ଯେଉଁ ନବୀନ ସରକାର ଥିଲେ, ସେ ଆମ ସ୍କୁଲ ପାଇଁ ମଧ୍ୟ 4 ଲକ୍ଷ ଟଙ୍କା ଦେଇଥିଲେ ସ୍କୁଲର ରିପେୟାରିଂ ଭଲ ମନ୍ଦ କାମ ପାଇଁ, ଛାତ ପାଇଁ। କିନ୍ତୁ ସେ କାମ ବି ଏପର୍ଯ୍ୟନ୍ତ ପଇସା ପଡ଼ି ରହିଛି, କିଛି କାମ ହେଲାନି। ଆମେ ଭାବିଲୁ ସ୍କୁଲ ରଜ ଛୁଟିରେ କାଳେ 2 ମାସ ଛୁଟି ରହିବ, ସେଥିପାଇଁ ସେ ସ୍କୁଲଟାକୁ କାମ କରିବେ, କିନ୍ତୁ ହେଲାନି। ସେ ଯେବେ ଏବେ ଆଜି ସ୍କୁଲ ଖୋଲିଛି, ଆମେ ଆସି ସ୍କୁଲ ତାଲା ପକେଇକି ଆଜି ପିଲାଙ୍କୁ ରାସ୍ତାରେ ରଖିଛୁ। ଆଉ ଆମେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇକିରି ଆମେ ଆଜି ଧର୍ମଘଟ ଭଳିଆ କାମ କରୁଛୁ। ଯେପର୍ଯ୍ୟନ୍ତ ଚାହୁଁଛୁ ଆମେ ଯେ ଯଦି ଆମକୁ ବ୍ଲକର ପ୍ରଶାସନ କି ରାଜ୍ୟର ପ୍ରଶାସନ ଏମାନେ ଯଦି ଆମକୁ କିଛି ଆତ୍ମସନ୍ତୁଷ୍ଟ ଲାଭ ହେଲା ଭଳିଆ କଥାବାର୍ତ୍ତା ଯଦି ନ କରିବେ, ତାହେଲେ ଆମ ପିଲାଙ୍କର ଦାୟିତ୍ୱ ନ ନେବେ, ତାହେଲେ ଆମେ ଏମିତି ବସି ରହିବୁ ଏ ଜାଗାରେ।